ନମସ୍କାର, ଜୟ ଜଗନ୍ନାଥ। ଅନେକ ଆଶା ଆଶଙ୍କା ଭିତରେ ଦେଇ ଆମେ ଗତି କରୁଛେ। ନାହିଁ ନଥିବା ପରିସ୍ଥିତି, ବିପଦ ପରେ ବିପଦ ମାଡ଼ି ଆସୁଛି। ତଥାପି ସକାରାତ୍ମକ ଚିନ୍ତାଧାରା ଦେଇ ଆମେ ଆଗକୁ ବଢ଼ି ଚାଲିଛେ ଏବଂ ଏହା ନିଶ୍ଚୟ ଯେ ଆମେ ନିଶ୍ଚୟ ଲଢ଼େଇରେ ଜିତିବା। କିନ୍ତୁ ମୋର ଗୋଟେ ବିଶେଷ କଥା କହିବି ଆଜି। ମୁଁ କୌଣସି ପ୍ରଥମେ କହିବା ପୂର୍ବରୁ କହୁଛି ଯେ କୌଣସି ରାଜନୈତିକ ଦଳର ମୁଁ ନୁହେଁ କି କୌଣସି ରାଜନୈତିକ ଦଳକୁ ମୁଁ ସପକ୍ଷ କରୁନି, ନିରପେକ୍ଷ ଭାବରେ ମୋ ମନ୍ତବ୍ୟ ରଖୁଛି। କିଛି ବ୍ୟକ୍ତିବିଶେଷ ସରକାରଙ୍କ ଉପରେ ଦୋଷାରୋପ କରୁଛନ୍ତି, ସେ ମୋଦି ସରକାର ହେଉ କି ନବୀନ ସରକାର ହେଉ, ସମସ୍ତଙ୍କ ଉପରେ ଦୋଷାରୋପ କରୁଛନ୍ତି ଯେ କୋଭିଡ଼ର ସଠିକ୍ ଭାବରେ ପରିଚାଳନା ହେଉନାହିଁ, ଯାହାଫଳରେ ଦିନକୁ ଦିନ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଲୋକ ତ ମୃତ୍ୟୁବରଣ କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛେ। ନାହିଁ ନଥିବା ପରିସ୍ଥିତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। କିନ୍ତୁ ଏ ପାଇଁ ଆପଣ ନିଜ ମନକୁ ପଚାରନ୍ତୁ, ଏହା ପାଇଁ କ'ଣ କେବଳ ସରକାର ଦାୟୀ? ଆମମାନଙ୍କର କିଛି ବି ଦୋଷ ନାହିଁ। ଜଣେ ନାଗରିକ ହିସାବରେ ଆମେ ଆମ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରୁଛେ। ଥରେ ନିଜ ମନକୁ ପଚାରନ୍ତୁ, ସରକାର ଯେଉଁ ସବୁ ଗାଇଡ଼ଲାଇନ୍ସ କରିଛନ୍ତି ଆମେ ତାକୁ କେତେ ଦୂର ମାନୁଛେ? କେବଳ ବଢ଼ିଯାଉଛି ଦିନକୁ ଦିନ, ସେଇଟା ସରକାରଙ୍କ ଭୁଲ ନୁହେଁ। ଏଥିପାଇଁ ମୁଁ କହିବି ଆମେମାନେ ବେଶୀ ଦାୟୀ। ଆମେମାନେ କ'ଣ କରୁଛେ? ଯେଉଁ ପିଲାଟି ବିନା କାରଣରେ ବାହାରେ ଯାଇ ବୁଲୁଛି, ସିଏ କହୁଛି କେସ୍ ବଢ଼ି, କୋଭିଡ଼ କେସ୍ ବଢ଼ି ବଢ଼ି ଚାଲିଛି। ଆଉ ଯିଏ ମାସ୍କକୁ ଚିନ୍ ତଳକୁ ପିନ୍ଧୁଛି, ସିଏ କହୁଛି ଅକ୍ସିଜେନ୍ ମିଳୁନି, ଏହା ପାଇଁ ସରକାର ଦାୟୀ। ଆଉ ବିନା କାରଣରେ ବାଇକ୍ରେ ଘେରା ବୁଲାଉଥିବା ପିଲାଟି କହୁଛି, ବ୍ୟକ୍ତିଟି କହୁଛି ଯେ ସରକାର ସୁଚାରୁ ରୂପେ ପାଳନ କରୁନାହାନ୍ତି, ସଠିକ୍ ରୂପେ ମେଡ଼ିସିନ୍ସ ମିଳିପାରୁନି, ଟ୍ରିଟମେଣ୍ଟ ମିଳିପାରୁନି, ତେଣୁ ଲୋକ ମରୁଛନ୍ତି। ପ୍ରଥମେ ଆପଣ ନିଜ କର୍ତ୍ତବ୍ୟ ନିଜେ କରନ୍ତୁ। ସରକାର ଯେଉଁ ଗାଇଡ଼ଲାଇନ୍ସ କରନ୍ତି ତାକୁ ଥରେ ମାନନ୍ତୁ। ଯଦି ଆପଣ ନିଜ କାମକୁ ସୁଚାରୁ ରୂପେ ପାଳନ କରୁଛନ୍ତି, ତାପରେ ଆପଣ ଯଦି ପ୍ରଶ୍ନଟି ଉଠେଇବେ, ତାହେଲେ ଏଇଟା କୁହାଯିବ, ଶୋଭା ପାଇବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ସରକାରଙ୍କୁ ଦୋଷାରୋପ ନକରି ଆମେ ନିଜ ଦୋଷକୁ ପ୍ରଥମେ ଖୋଜି ବାହାର କରିବା ଦରକାର, ତାକୁ ପ୍ରଥମେ ପରିବର୍ତ୍ତନ କରିବା ଦରକାର, ତାକୁ ସଠିକ୍ ରାସ୍ତାକୁ ଆଣିବା ଦରକାର। ତାପରେ ଆମେ ଦୋଷାରୋପ କଲେ ସେଇଟା ଠିକ୍ ବୋଲି କୁହାଯିବ। କେବଳ ସବୁ କାମ ସରକାର କରିବେ ବୋଲି ସେଥିରେ କିଛି ମାନେ ନାହିଁ। ଜଣେ ନାଗରିକ ହିସାବରେ ଆମର ବି କର୍ତ୍ତବ୍ୟ। ଯଦି ଆମେ ଦେଖୁଛେ ଆମେ ଠିକ୍ରେ ଅଛେ, ଯଦି ଆମ ମୁଣ୍ଡ ଉପରେ ଛାତ ଅଛି, ଆମେ ଖାଇବାକୁ ଠିକ୍ସେ ପାଉଛେ ନା, ତାହେଲେ ଏଇ ସମୟରେ ଆମେ ବହୁତ ଭଲରେ ଅଛେ, ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆମେ ମାନିବା ଦରକାର। ତେଣୁ ବିପଦରେ ପଡ଼ୁଥିବା ଲୋକମାନଙ୍କୁ ଦୟାକରି ସାହାଯ୍ୟ କରନ୍ତୁ, ଯେତିକି ପାରୁଛନ୍ତି, ଯେତିକି ସମ୍ଭବ, ଯଥା ସମ୍ଭବ ଆମେ ସାହାଯ୍ୟ କରିପାରିବା, ସହାନୁଭୂତିର ହାତକୁ ବଢ଼େଇ ପାରିବା। ସମସ୍ତେ ଆମ ଭାଇ, ଆମ ଭଉଣୀ। ତେଣୁ ଆମ ବି କର୍ତ୍ତବ୍ୟ ଅଛି, ଆମ ସାହି ପଡ଼ିଶା କିମ୍ବା ଆମ ଆଖପାଖରେ କୌଣସି ଲୋକ ବିପଦରେ ପଡ଼ିଛି, ନିଶ୍ଚୟ ଏଇ ସମୟରେ ତାକୁ ହାତ ବଢ଼ାନ୍ତୁ। ନିଶ୍ଚୟ ଆମେ ଏଇ ମହାମାରୀ, ଏଇସବୁ ବିପଦରୁ ଆଉ ଏଇସବୁ ବନ୍ୟା ବାତ୍ୟା ଯାହା ବି ଆସୁଛି, ବହୁତ ସହଜରେ ଆମେ ସବୁ ପାର କରି ଚାଲିଯିବା। ଜଗନ୍ନାଥଙ୍କ ଉପରେ ସେତିକି ଭରସା ଅଛି। ଆଶା କରେ ଜଗନ୍ନାଥ ସବୁକିଛି ଠିକ୍ କରିଦେବେ। ଜୟ ଜଗନ୍ନାଥ।